ନମସ୍କାର, MBC 360 କୁ ସ୍ୱାଗତ। ଆପଣଙ୍କ ସହିତ ମୁଁ ଉଦିତ ନାରାୟଣ। ପ୍ରଥମେ ଦେଖିବା ହେଡଲାଇନ୍ସ। ରାଜନୈତିକ ଦଳଙ୍କୁ ସୁପ୍ରିମକୋର୍ଟଙ୍କ କଡ଼ା ତାଗିଦ। ଅପରାଧୀ ମାମଲାରେ ଜଡ଼ିତ ଥିବା ବ୍ୟକ୍ତିଙ୍କୁ ଟିକେଟ୍ ଦେଲେ ସାର୍ବଜନୀନ କର ତଥ୍ୟ, ନିର୍ବାଚନ ଆୟୋଗଙ୍କୁ ଦିଅ ସମସ୍ତ ରିପୋର୍ଟ। ନିର୍ଭୟା ଗଣଦୁଷ୍କର୍ମ ମାମଲା, କାଲି ବିନୟ ଶର୍ମାର ଦୟା ଯାଚିକା ଉପରେ ଶୁଣାଣି କରିବେ ସୁପ୍ରିମକୋର୍ଟ। ପୃଥକ ପୃଥକ ଭାବରେ ଚାରି ଦୋଷୀଙ୍କୁ ଫାଶୀ ହେବା ନେଇ ମାମଲାର ହେବ ଶୁଣାଣି। ଆହୁରି ଭୟଙ୍କର ହେଉଛି କରୋନା। ପ୍ରାଣଘାତୀ ଭାଇରସ ନେଲାଣି 1300 ଜୀବନ, 60,000ରୁ ଅଧିକ ଆକ୍ରାନ୍ତ। ଭୟଭୀତ ନ ହେବାକୁ ଅପିଲ କଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ଅନୁପ ସାଏଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ବିଜେଡି ସଦସ୍ୟ ପଣ୍ୟାଗାର ନିଗମ ଅଧ୍ୟକ୍ଷ ପଦରୁ ବିଦା କଲେ ସୁପ୍ରିମୋ। 2016 ଡବଲ ମର୍ଡର ଘଟଣାରେ ଅଟକ ରଖିଛି ଛତିଶଗଡ଼ ପୋଲିସ। କାଲିଠାରୁ ବିଧାନସଭା ବଜେଟ୍ ଅଧିବେଶନ। ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ହାତରେ ଲମ୍ବା ତାଲିକା। ପ୍ରତିହତ ପାଇଁ କେନ୍ଦ୍ରୀୟ ଅବହେଳା, ରେଳ ବଜେଟକୁ ଅସ୍ତ୍ର କରିବ ବିଜେଡି। ଏବଂ ପୁଣି ଚର୍ଚ୍ଚାରେ ବୁର୍ଲା ଭିସୁଟ୍ ଇଞ୍ଜିନିୟରିଂ କଲେଜ। ରାଗିଂ ଚପାଇ ଦେବାକୁ ହଷ୍ଟେଲ ଗେଟ୍ରେ ତାଲା ପକାଇ ରଖିଥିବା ଅଭିଯୋଗ। ଅନଲାଇନରେ ଛାତ୍ରଙ୍କ ଏତଲା ପରେ ପୋଲିସର ତଦନ୍ତ।